ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଜଳଖିଆ ରେସିପି ନେଇ ଆସିଛି, ସୁଜି ଚକୁଳି। ଏହାକୁ ମୁଁ ସୁଜିରେ ବନେଇଛି ଆଉ ଦେଖନ୍ତୁ କେତେ ସଫ୍ଟ ଆଉ ସ୍ପଞ୍ଜି ହୋଇଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଖୁସି, ପ୍ରିୟାଂଶୀ କୁକ୍ ହାଉସ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି ସୁଜି ଚକୁଳି। ତ ସୁଜି ଚକୁଳି ବନେଇବାକୁ ଆମକୁ ଏସବୁ ସାମଗ୍ରୀ ଦରକାର। ଏସବୁ ସାମଗ୍ରୀକୁ ମୁଁ ଏଇ ବାଉଲରେ ମାପିକି ନେଇଛି। ଏଠି ମୁଁ କୌଣସି ବି ମେଜରମେଣ୍ଟ କପ୍ ୟୁଜ୍ କରିନାହିଁ। ତ ଏଠି ମୁଁ ସୁଜି ନେଇଛି ଗୋଟେ ଗିନା ଆଉ ଦହି ନେଇଛି ହାଫ୍ ଗିନା। ଯେତିକି ସୁଜି ନେଇଛି ତାର ଅଧା ଭାଗ ଦହି ନେଇଛି। ଦହି ଆଡ଼୍ କଲେ ବହୁତ ଟେଷ୍ଟ ହୋଇଥାଏ। ଲୁଣ ନେଇଛି ସ୍ୱାଦ ଅନୁସାରେ କିମ୍ବା ଗୋଟେ ଛୋଟ ଚାମଚ, ଆଉ ଅଧ ଛୋଟ ଚାମଚ ନେଇଛି ଖାଇବା ସୋଢ଼ା କିମ୍ବା ବେକିଂ ସୋଢ଼ା କିମ୍ବା ମିଠା ସୋଢ଼ା। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କାଟିକି ନେଇଛି। ପ୍ରଥମେ ଆମେ କ'ଣ କରିବା, ଗୋଟେ ବ୍ଲେଣ୍ଡିଂ ଜାର୍ରେ ସୁଜିକୁ ଆଡ଼୍ କରିନେବା। ତାପରେ ଦହିକୁ ଆଡ଼୍ କରିନେବା ଆଉ ଏଥିରେ ଅଳ୍ପ ଟିକେ ପାଣି ଦେଇକି ୟାକୁ ଭଲ ଭାବରେ ଗୋଟେ ଚିକଣ ପେଷ୍ଟ ବନେଇ ନେବା। ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେଇକି ପ୍ରଥମେ ପେଷ୍ଟ କରିନେବେ, ତାପରେ ପଛରେ ପାଣି ଆଡ଼୍ କରିବା। ଦେଖନ୍ତୁ, ଏଠି ମୁଁ ପୁରା ଭଲ ଭାବରେ ଗୋଟେ ଚିକଣ ପେଷ୍ଟ ବନେଇ ନେଇଛି ଆଉ କେତେ ଚିକଣ ହେଇଛି ଦେଖନ୍ତୁ। ତ ଆମେ ଏହାକୁ କ'ଣ କରିବା, ଗୋଟେ ବଡ଼ ଜାଗାକୁ ଏମିତି ବାହାର କରି ନେବା ଆଉ ଜାର୍ରେ ଅଳ୍ପ କିଛି ପାଣି ଦେଇକି ଭଲ ଭାବରେ ଟିକେ ଧୋଇକି ଏମିତି ଏଥିରେ ପାଣି ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତି ପାଣି ଆଉ ସୁଜି ବ୍ୟାଟରଟି ଆମର ଭଲ ଭାବରେ ମିକ୍ସ ହୋଇଯିବ। ଏବେ ଦେଖନ୍ତୁ, ଏହାର କନସିଷ୍ଟେନ୍ସି ବିଲକୁଲ ଏତିକି ରଖିବେ, ଏହାଠୁ ମୋଟା କିମ୍ବା ପତଳା କରିବେନି। ଏଇଭଳି ରଖିଲେ ଆମର ସୁଜି ଚକୁଳି ବହୁତ ବଢ଼ିଆ ବନିବ। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଏହାକୁ କଭର୍ ଦେଇକି 15 ମିନିଟ୍ ପର୍ଯ୍ୟନ୍ତ ସାଇଡ଼୍ରେ ଏମିତି ରଖିନେବା। ଆଉ 15 ମିନିଟ୍ ପରେ ଆମେ ବ୍ୟାଟରକୁ ଦେଖୁଛେ। ବ୍ୟାଟର ପୁରା ଆମର ଏଠି ରେଡ଼ି ଅଛି ସୁଜି ଚକୁଳି ବନେଇବା ପାଇଁ। ବର୍ତ୍ତମାନ ଆମେ ସେଥିରେ ସୋଢ଼ା ଆଡ଼୍ କରିଦେବା, ଖାଇବା ସୋଢ଼ା, ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତି ସବୁ ବ୍ୟାଟରରେ ଆମର ସୋଢ଼ା ଭଲ ଭାବରେ ମିକ୍ସ ହୋଇଯିବ। ତ ବର୍ତ୍ତମାନ ଆମେ ଚକୁଳି ବନେଇବା। ସେଥିପାଇଁ ଗୋଟେ ତାୱା ମୁଁ ଏଠି ଗରମ କରିନେଇଛି ଗ୍ୟାସ୍ ଅନ୍ କରିକି। ତାପରେ ସେଥିରେ କିଛି ତେଲ ଏମିତି ଲଗେଇ ନେଉଛି ଚାରିଆଡ଼େ ତାୱାରେ। ତାପରେ ଆମର ଯେଉଁ ସୁଜି ବ୍ୟାଟରଟି, ସେଥିରୁ 3ରୁ 4 ବଡ଼ ଚାମଚ ଏମିତି ରଖିନେବା। ବ୍ୟାଟରକୁ ଆଡ଼୍ କରିକି ଏହାକୁ ଭଲ ଭାବରେ ଟିକେ ଏମିତି ସ୍ପ୍ରେଡ଼୍ କରିଦେବା ଆଉ ଏମିତି ଜାଲି ଜାଲି ଟିକେ ହେଇ ଆସିଲା ବେଳକୁ ସେଥିରେ କ'ଣ କରିବା, ଅଧ ଛୋଟ ଚାମଚ ଖଣ୍ଡେ ତେଲ ଏମିତି ଆଡ଼୍ କରିନେବା ଆଉ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିନେବା। ଆଉ ଦେଖନ୍ତୁ, ଏଠି ଆମର 3 ମିନିଟ୍ ପ୍ରାୟ ହୋଇଯାଇଛି। ଆଉ ଦେଖନ୍ତୁ, ତଳ ପାଖଟା ଆମର ଭଲ ଭାବରେ ହେଇଯାଇଛି। ଆଉ ଏଠି ଆମର ସୁଜି ଦୋସା ବନିକି ରେଡ଼ି ହୋଇଯାଇଛି ବିନା ପିଆଜ ରସୁଣର। ବର୍ତ୍ତମାନ ଆମେ ପିଆଜ ବନେଇକି ଦେଇକି ବନେଇବା ସୁଜି ଚକୁଳି। ତ ସେମ୍ ପ୍ରୋସେସ୍ରେ ମୁଁ ତେଲ ଭଲ ଭାବରେ ଚାରିଆଡ଼େ ଲଗେଇ ନେଲି ଆଉ ବ୍ୟାଟରକୁ 3ରୁ 4 ଚାମଚ ଆଡ଼୍ କରିନେଲି। ଆଉ ଆଡ଼୍ କରିସାରିଲା ପରେ ସେଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେଉଛି ଆଉ ହାଫ୍ ଛୋଟ ଚାମଚ ପାଖାପାଖି ତେଲ ଏମିତି ଚାରିଆଡ଼େ ଲଗେଇ ନେଉଛି ଆଉ ଏହାକୁ କୁକ୍ କରି ନେଉଛି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏଠି କୁକ୍ ହେବାର ପ୍ରାୟ 3 ମିନିଟ୍ ହୋଇଯାଇଛି। ଏବେ ଆମେ କେୟାରଫୁଲି ତାକୁ ଲେଉଟେଇ ଦେବା ଏମିତି। ଦେଖନ୍ତୁ କେତେ ବଢ଼ିଆ ସେ ଆମର ହୋଇଯାଇଛି। ତ ବର୍ତ୍ତମାନ ଆମେ ଆଉ ଟିକେ ତେଲ ଏମିତି ଚାରିଆଡ଼େ ଲଗେଇ ନେବା ଆଉ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁଣି କୁକ୍ କରିନେବା। ଟୋଟାଲି ଆମର ଏଠି 3 ମିନିଟ୍ ହୋଇଯାଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଆମର ସେକେଣ୍ଡ ପିଠାଟି ଏଠି ରେଡ଼ି ହୋଇଯାଇଛି। ଆପଣ ବିନା ପିଆଜ ରସୁଣରେ ବନେଇକି ଖାଇପାରିବେ ଏହାକୁ, ପିଆଜ ଆଡ଼୍ କରିକି ମଧ୍ୟ ଖାଇପାରିବେ। ଯେଉଁଟା ଆପଣଙ୍କୁ ପସନ୍ଦ ଆପଣ ସେମିତି ଖାଇପାରିବେ। ତ ଏଠି ମୁଁ ଗୋଟେ ସର୍ଭିଂ ପ୍ଲେଟ୍କୁ ସର୍ଭ କରି ନେଇଛି। ତା ସାଙ୍ଗରେ ଟମାଟୋ ଆଉ ଧନିଆ ଚଟଣିକୁ ସର୍ଭ କରି ନେଇଛି। ଏଇ ଚଟଣିଟି ବହୁତ ଇଜି ଉପାୟରେ ବନେଇଛି। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ନିଶ୍ଚିନ୍ତ ବନେଇକି ଦେଖେଇବି। ତ ଦେଖନ୍ତୁ, ଆମର ପିଠା କେତେ ସୁନ୍ଦର ହେଇଛି, ବହୁତ କଅଁଳ ହେଇଛି, ସଫ୍ଟ ହେଇଛି ଆଉ ସ୍ପଞ୍ଜି ହୋଇଛି। ମୁଁ ଗୋଟେ ଏମିତି କାଟିକି ଦେଖାଉଛି, ଦେଖନ୍ତୁ, ହାତରେ ଧରୁଛି, ଦେଖନ୍ତୁ କେତେ କଅଁଳ ହେଇଛି, ସ୍ମୁଥ୍ ଅଛି। ଆପଣ ଏହାକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସାଙ୍ଗରେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ରହୁଛି, ଧନ୍ୟବାଦ।